ଆମର ଅନେକ ଭାଇ ଭଉଣୀମାନେ ଅବଶ୍ୟ ରବିବାର ଦିନ ମଧ୍ୟ ଅନେକ କାର୍ଯ୍ୟବ୍ୟସ୍ତ ଥିବାରୁ ପ୍ରାର୍ଥନା ସମୟରେ ସେମାନେ ଠିକ୍ ସମୟରେ ଆସିପାରୁ ନାହାନ୍ତି। କିନ୍ତୁ ଅନୁରୋଧ କରିବି, ଦୟାକରି ସମସ୍ତେ ପ୍ରାର୍ଥନାର ସମୟରେ ଆସିବେ। ବାକ୍ୟ ଲେଖା ହେଲା, ପିତର ଯୋହନ କେତେବେଳେ ପ୍ରାର୍ଥନା ଯାଉଥିଲେ? ପ୍ରାର୍ଥନା ସରିଗଲା ପରେ ଯାଉଥିଲେ କି? ପ୍ରାର୍ଥନାର ଅଧା ସମୟ ଯାଉଥିଲେ କି? ପ୍ରାର୍ଥନା ସମୟରେ ସେମାନେ ମନ୍ଦିରକୁ ଯାଉଥିଲେ। ତାର ଅର୍ଥ ସେମାନଙ୍କର ଭିତରେ ସମୟ ଜ୍ଞାନ ଥିଲା ଯେ କେତେବେଳେ ପ୍ରାର୍ଥନା ଆରମ୍ଭ ହେବ, କେତେବେଳେ ପ୍ରାର୍ଥନା ସରିବ, ଆମେ କେତେବେଳେ ଥିବା କଥା ସେମାନେ ଜାଣିଥିଲେ। ଆଉ ପ୍ରାର୍ଥନା ସମୟରେ ମନ୍ଦିରକୁ ସେମାନେ ଯାଉଥିଲେ। ସେଥିପାଇଁ ଆଶ୍ଚର୍ଯ୍ୟକର୍ମ ସେମାନେ ଅନୁଭବ କଲେ, ଆଶ୍ଚର୍ଯ୍ୟକର୍ମ ଦେଖିପାରିଲେ। Praise the Lord. ଯେଉଁମାନେ ସମୟରେ ପ୍ରଭୁ ପାଇଁ ବଞ୍ଚନ୍ତି, ସେ ସମୟ ଗୋଟେ ପବିତ୍ର ସମୟ, ପ୍ରଭୁ ସେ ସମୟରେ କାର୍ଯ୍ୟ କରିବେ। ଦେଖନ୍ତୁ, ଯୋହନ 5 ଅଧ୍ୟାୟରେ ଯେଉଁ ମାନେ ବେତ୍ସେବା ପୋଖରୀ ଥିଲା, ବେତ୍ସେଦା ପୋଖରୀ, କେତେବେଳେ ଦୂତ ଆସି ଜଳ ହଲେଇବେ ସେ ସମୟ ଅପେକ୍ଷା ମାନେ ସମୟ ପାଇଁ ପାଞ୍ଚଟା ମଣ୍ଡପ, ମାନେ ପାଞ୍ଚଟା ଯେଉଁ ମଣ୍ଡପରେ ଲୋକ ଜଗି ରହୁଥିଲେ। Praise the Lord. ତେବେ ଆମର ସମୟର ସଦ୍ବ୍ୟବହାର ନ କଲେ ପ୍ରଭୁର ଆଶୀର୍ବାଦ ଆଇବ? ଯେତେବେଳେ ଗଲେ ମିଶା ଚଳବ, ମାତ୍ର ଆଶୀର୍ବାଦ ଆଇବ ନାହିଁ। ମୁଁ ଗୋଟେ ଉଦାହରଣ ଦେବି। ବିଶେଷ କରି ଆମ ଲୋକମାନେ ସମୟ ଠିକ୍ ସେ ବ୍ୟବହାର ନ କରିବାରୁ ଆମର ଦରିଦ୍ରତା ପଛରେ ଆଉ ଗୋଟେ କାରଣ ହେଇପାରେ ସମୟର ଅପବ୍ୟବହାର। ଯଦି ଆମେ ଏବେ ଯାଇ ଦରିଦ୍ର ଅବସ୍ଥାରେ ଅଛୁ ବୋଇଲେ ତୁମେ ଜାଣ ଯେ ତୁମ ଅନେକ ଗୁଡ଼ାଏ କାରଣ ଭିତରେ ଗୋଟେ କାରଣ ହେଲା ତୁମେ ସମୟର ସଦ୍ବ୍ୟବହାର କରି ଜାଣିନ। ଗୋଟେ ଛୋଟିଆ ଉଦାହରଣ ଦେବି। ଆମେ କାଲି ନାଇଁ ପହର ଦିନ ଆମର ମିଟିଂ ସରିଗଲା, ଟ୍ରିଭାଣ୍ଡ୍ରମ କ୍ୟାପିଟାଲ ସିଟିରେ ସରିଗଲା ପରେ ଆମେ ଟିକେ ଚାହିଁଲୁ କନ୍ୟାକୁମାରୀ ଟିକେ ଯିବା, କାହିଁକିନା ଗୋଟେ ଦିନ ସେମାନେ କହିଲେ ଏ ଦିନ ତୁମେ ବୁଲିପାର। ତେବେ ଆମେ ସେମାନେ ବୁଲେଇଲେ ନାହିଁ, କିନ୍ତୁ ଆମକୁ କହିଲେ ତୁମେ ବୁଲିକି ଆସ। ତେବେ ଆମେ କ'ଣ କଲୁ, ମାନେ ଗୋଟେ ଉବେର ଆପ୍ ଗୋଟେ ଲୋଡ଼ କରି ମୁଁ ଗୋଟେ ଉବେର ପାଇଁ ବୁକ୍ କଲି। ତାପରେ କିଛି ସମୟରେ ସେ ଉବେର ଆସି, ଉବେର ମାନେ ଗୋଟେ କାର୍ ଗୋଟେ ଠିଆ ହେଲା ଉବେର କମ୍ପାନୀର। ହେଲେ ସେଇଠି ଆମେ ଯାଉ ଯାଉ ସେ ଯେଉଁ ଡ୍ରାଇଭର ସେ ପୁରା ସ୍ମାର୍ଟ ଅଛନ୍ତି, ବଢ଼ିଆ ଚଳାଉଛନ୍ତି, ବହୁତ ସୁନ୍ଦର ଭାବେ ଚଳାଉଛନ୍ତି। ତେବେ ମୁଁ ତାଙ୍କୁ ପଚାରିଲି, ମୋତେ ତ ମାଲାୟାଲମ ଜଣା ନାହିଁ, ମୁଁ ତାଙ୍କୁ ଇଂଲିଶ, କାହିଁକିନା କେରଳୀ ମାନେ ଆମେ ଜାଣିଛୁ ଆମର ଭାରତର ସବୁଠୁ ଧନୀ ରାଜ୍ୟ ଆଉ ସବୁଠୁ ଉଚ୍ଚ ଶିକ୍ଷିତ ରାଜ୍ୟ, ଶିକ୍ଷା ଦୀକ୍ଷାରେ ସେମାନେ ପାରଙ୍ଗମ। ମୁଁ ପଚାରିଲି, ଯାହା ହଉ ଆପଣ ବହୁତ ସୁନ୍ଦର ଡ୍ରାଇଭିଂ କରୁଛନ୍ତି, you are driving so nicely କହିବାରୁ ସେ ହଉ ଯାଉ ଧନ୍ୟବାଦ କହିଲେ, କିନ୍ତୁ ପରିଚୟ ନେଉନ କୋଉଠି ରହୁଛନ୍ତି, ଖାଲି ଅଟୋ ହିଁ ଚଲାଉଛନ୍ତି କହିବାରୁ ସେ କ'ଣ କହିଲେ, ସେ କହିଲେ ମୁଁ ଗୋଟେ ଡକ୍ଟର କହିଲେ। ସେ କ'ଣ କହିଲେ, ମୁଁ ଗୋଟେ ଡକ୍ଟର। ସେ ଗୋଟେ ଖ୍ରୀଷ୍ଟିଆନ ଲୋକ। ସେ କାହିଁକି ସେଠି କ୍ରସ୍ ଗୋଟେ ଲଗା ହେଇଥିଲା, ତାପରେ ତାଙ୍କର କାରରେ ତାଙ୍କ ନାଁ ଲେଖା ହେଇଥିଲା। ତ ମୁଁ କହିଲି, you are a doctor, still you are riding taxi? ସେ କହିଲେ କେରଳରେ ସେ ଡକ୍ଟର ହେଇଥାଉ, କିଛି ସମୟ ପାଉଛି ବୋଇଲେ ସେ ଦୁଇ ପଇସା କମେଇବା ପାଇଁ ସେ ସମୟକୁ ସେ ବ୍ୟବହାର ସେ କରିବ। ନାଇଁ, ଆମରଟି ନାହିଁ, ପାଠ ହେଇଗଲେ କେତେବେଳେ ଧୂଳି ଲାଗିଯିବ ବୋଲିକିରି ହାତକୁ ଆଗା ଦେଖୁଥିବେ। ଆମର ପ୍ରୋବ୍ଲେମ୍ କ'ଣ, ଆମେ ଟିକେ ବେଶୀ ପାଠ ସାଠ ପଢ଼ିଦେଲୁ, ଟିକେ ନିଜର କାମ ନିଜେ କଲେ ମଧ୍ୟ ଆମେ ଲଜ୍ଜା ଫିଲ୍ କରିବୁ। କିନ୍ତୁ ସେ କଲେ ନାହିଁ। ଏଠି ଯେ ହଉ, ଯଦି ତୁମର କିଛି ଆବଶ୍ୟକ ପୁରା କରିବାର ଅଛି, କିଛି ସମୟ ବଳି ପଡ଼ୁଛି, ଆମେ ସେ ସମୟ କ'ଣ କରିବୁ, ଅଟୋ ବି ଚଲେଇବୁ, ନହେଲେ କାର୍ ମଧ୍ୟ ଚଲେଇବୁ। ସେ ବାବୁ ନିଜର କାର୍ ଆମକୁ ଡ୍ରାଇଭିଂ କରି ସେ କନ୍ୟାକୁମାରୀ ନେଲେ, ଆଉ ଥରେ ନେଇ ଆଇଲେ। ଆମେ ତାଙ୍କୁ ପରେ ଯାହା ତାଙ୍କର ଟ୍ୟାକ୍ସି ଚାର୍ଜ ଆମେ ଦେଲୁ। ମୋତେ ଟିକେ ଇନ୍ସପାୟାର ଲାଗିଲା ଯେ ସେ ଗୋଟେ ଡକ୍ଟର, ହେଲେ ସେ ପ୍ରକୃତରେ ଡକ୍ଟର କି ନାହିଁ ବୋଲି ମୁଁ ଟିକେ ପରୀକ୍ଷା କଲାବେଳେ କେତେଟା ଜିନିଷ ଉପରେ ତାଙ୍କୁ ପଚାରିଲି। ସେ କହିଲେ ସେ ଡିଜିଜ୍ ଗୁଡ଼ାକ ପ୍ରତ୍ୟେକ ଡିଜିଜ୍ର ପ୍ରତ୍ୟେକ କାରଣ, ତାର ମାନେ ନିରାକରଣ, ତାର ସବୁ ପ୍ରକାର ବିଷୟ କହିଲା ବେଳକୁ ମୁଁ କିଛି ଜାଣିଛି, ଜାଣିଲି ଠିକ୍ କଥା। ତାପରେ ମୁଁ ଯେତେବେଳେ ତାଙ୍କର ପ୍ରୋଫାଇଲ୍ ଗୁଡ଼ାକ ଦେଖିଲା ବେଳକୁ ସେ ଜଣେ ଡକ୍ଟର। ଆମକୁ ଡ୍ରପ୍ କରି ସାଙ୍ଗେ ସାଙ୍ଗେ ସେ ଡ୍ୟୁଟି ପାଇଁ ସେ ପଳେଇଲେ। Praise the Lord. ମୁଁ କାହିଁକି ଏ କଥା କହିଲି? ଆମର ଲୋକ ହେଲେ ପାଠ ବେଶୀ ପଢ଼ିଛୁ କାହିଁକି ଅଟୋ ଛୁଇଁବୁ, ପାଠ ବେଶୀ ପଢ଼ିଛୁ କାହିଁକି ଏ କାମ କରିବୁ, ନାଇଁ କି? କିନ୍ତୁ ସମୟ ବଳି ପଡ଼ୁଥିବାରୁ ଆମେ 3ଟା ଅଧେରେ, ରାତି 3ଟା ଅଧେରେ ତାଙ୍କୁ କଲ୍ କଲୁ। 3ଟା ଅଧେରେ ସେ ଆଣିକି ଲଗେଇଲେ ସାଙ୍ଗେ ସାଙ୍ଗେ। ତେବେ ଆପଣ ବହୁତ ବିଜି ଥିବେ। ନାଇଁ, ଏ ଟାଇମ୍ଟା ମୋର ବିଜି ଟାଇମ୍ ନାହିଁ।
ଦିନ ଟାଇମ୍ ବିଜି ଥିବି। ତ ଏ ଟାଇମ୍ରେ ମୁଁ ଦୁଇ ପଇସା କମେଇ ପାରିବି, ଯଦ୍ୱାରା ମୋ ପିଲାଙ୍କର ପଢ଼ା ପାଇଁ କି ମୋର ପରିବାର ପ୍ରତିପୋଷଣ ପାଇଁ ଆଉ ଟିକେ ଏକ୍ସଟ୍ରା ମିଳିବ। Praise the Lord. ମୁଁ ପ୍ରକୃତରେ ଉତ୍ସାହିତ ହେଲି, ଯାହା ହଉ, ଯେଉଁ ଡକ୍ଟର ହେଲେ ମଧ୍ୟ ଆଉ ଦୁଇ ପଇସା ଏକ୍ସଟ୍ରା ଇନକମ୍ କରିବା ପାଇଁ ସେ ଟ୍ୟାକ୍ସି ମାନେ କାର୍ ମଧ୍ୟ ସେ ଚଲାଉଛନ୍ତି। ହାଲେଲୁୟା। ତେବେ ଯେଉଁମାନେ ସମୟର ସଦ୍ବ୍ୟବହାର କରିବେ, ସେମାନେ ଆଗକୁ ବଢ଼ିବେ। ମାତ୍ର ଯେଉଁ ସମୟ ଅପବ୍ୟବହାର କରିବେ, ସମୟକୁ ଅପଚୟ କରିବେ, ସେମାନେ ସେତେ ଆଡ଼ଭାନ୍ସ ହେବେ ନାହିଁ, ଆଗକୁ ବଢ଼ିପାରିବେ ନାହିଁ। ବରଂ ଏଠି ସେଠି ବୁଲି ଗପ ସପ ମାରିକି ତାଙ୍କ ଟାଇମ୍ ୱେଷ୍ଟ କରିବେ ସେମାନେ। ଟାଇମ୍ ୱେଷ୍ଟ କରିବା ଅର୍ଥ ଲାଇଫ୍ ୱେଷ୍ଟ କରିବା, ଜୀବନକୁ ନଷ୍ଟ କରିବା। ସେଥିପାଇଁ ଧ୍ୟାନ ଦେବା, ଯେତେବେଳେ ରବିବାର ଆସୁଛି, କେତେବେଳେ ପ୍ରାର୍ଥନା ଅଛି, ସେ ଟାଇମ୍କୁ ଆଖି ଆଗରେ ରଖି ସେଇ ହିସାବ ପ୍ରସ୍ତୁତ ହୁଅନ୍ତୁ। ଟାଇମ୍ରେ ଆରମ୍ଭ ଆସନ୍ତୁ, ଟାଇମ୍ରେ ଯାଆନ୍ତୁ। ହାଲେଲୁୟା। ପ୍ରଭୁ ତାକୁ ଧରି ମଧ୍ୟ ଆପଣମାନଙ୍କୁ ମୋତେ ଆଶୀର୍ବାଦ କରିବେ। ଆଉ ଯେତେବେଳେ ଆମେ ଚାହିଁବୁ ସେତେବେଳେ ପ୍ରଭୁ ମଧ୍ୟ ଯେତେବେଳେ ଚାହିଁବେ ସେତେବେଳେ ଆଗ ଦେବେ। ଆମେ ଚାହିଁବା ଟାଇମ୍ରେ ମିଳିବ। ତୁମେ ଯେତେବେଳେ ଚାହିଁଲେ ଆସୁଛ, ମୁଁ ବି ଯେତେବେଳେ ଚାହିଁବି ତୁମକୁ ଆଶୀର୍ବାଦ। ଆମେ ସେମିତି ନ କରୁ, ଆମେ ସମୟର ସଦ୍ବ୍ୟବହାର କରିବା ଆଉ ସମୟର ଲାଭ ଆମେ ଉଠେଇବା। ଯେଉଁ ସମୟର ସଦ୍ବ୍ୟବହାର କରିବେ, ପ୍ରଭୁ God will honour them, ପ୍ରଭୁ ସେମାନଙ୍କୁ ସମ୍ମାନିତ କରିବେ। ହାଲେଲୁୟା।